ରାଜଧାନୀ ହେବ ଜବରଦଖଲ ମୁକ୍ତ, ରହିବେନି ଜବରଦଖଲକାରୀ। କାରଣ ଏବେ ରାଜଧାନୀର ସୌନ୍ଦର୍ଯ୍ୟକରଣ ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ତେଣୁ ଆଜି ରାଜଧାନୀର ଗଳିକନ୍ଦି ବୁଲାବୁଲି କରି ଉଠା ଦୋକାନୀଙ୍କ ଦୋକାନ ଘର ଭାଙ୍ଗୁଛି ବିଡିଏ ଓ ବିଏମ୍ସି, ଯେଉଁଠି ଅତି ଗରିବ ଲୋକମାନେ ଦୋକାନ କରି ନିଜ ପରିବାର ଗୁଜୁରାଣ ମେଣ୍ଟାନ୍ତି। ହେଲେ ସରକାର ଏମାନଙ୍କ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନକରି ସିଧାସଳଖ ଏଭଳି ଦୋକାନ ଭାଙ୍ଗିଦେବା ଘଟଣାକୁ ଗ୍ରହଣ କରିପାରୁନାହାନ୍ତି ବ୍ୟବସାୟୀମାନେ। ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟାରେ ଭୁବନେଶ୍ୱରର ପ୍ରମୁଖ ସ୍ଥାନମାନଙ୍କରୁ ଜବରଦଖଲ ଉଚ୍ଛେଦ କରାଯାଉଛି। ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ନିକଟରୁ ଆଜି ଜବରଦଖଲ ଉଚ୍ଛେଦ କରାଯାଉଛି। କୌଣସି ଥଇଥାନର ବ୍ୟବସ୍ଥା ନ କରାଯାଇ ସେମାନଙ୍କଠାରୁ ସେମାନଙ୍କ ଉପାର୍ଜନ ତଥା ରୋଜଗାରର ଏକମାତ୍ର ପନ୍ଥାକୁ ଛଡ଼ାଇ ନିଆଯାଉଛି ବୋଲି ଉଠା ଦୋକାନୀମାନେ ଅଭିଯୋଗ କରିଛନ୍ତି। ସେମାନେ ଏହି ଉଚ୍ଛେଦକୁ ପ୍ରତିବାଦ କରି ସେଠାରେ ଧାରଣା ଦେଇଛନ୍ତି। ସେମାନଙ୍କୁ ତୁରନ୍ତ ଥଇଥାନ କରାଯାଉ ବୋଲି ସେମାନଙ୍କ ପକ୍ଷରୁ କୁହାଯାଉଛି।
ବିଏମ୍ସି ଆସିକିରି ମଧ୍ୟ ଏଭିକ୍ସନ୍ ପାଇଁ ଆସିଥିଲେ। ସେମାନେ ସବୁ ବି କହିଥିଲେ, ଟାଇମ୍ ମାଗିଥିଲେ, ସେ ଅନୁସାରେ ଟାଇମ୍ ବି ତାଙ୍କୁ ଦେଇଥିଲେ। ଆଜି ଆମର ସିଏମ୍ସିକୁ smart city enforcement, smart city requisition ଆସିଥିଲା। ସ୍ମାର୍ଟ ସିଟି ରିକ୍ୱିଜିସନ୍ ଅନୁଯାୟୀ ଆମେ ଆଜି ସିଏମ୍ସି ଥ୍ରୋରେ ଏଭିକ୍ସନ୍ କରୁଛୁ। ସେମାନେ ଆଗରୁ ଜଣାଇ ହେଇଛି ଏବଂ ଗତକାଲି ବି ଆନାଉନ୍ସ କରାହେଇଛି, ସେମାନେ ଜାଣିଛନ୍ତି।
ଆମକୁ ଭେଣ୍ଡର ଲାଇସେନ୍ସ ଦେଇଥିଲେ, ସବୁ ଦେଇଥିଲେ, ଷ୍ଟେଟ୍ ଲାଇସେନ୍ସ ଦେଇଥିଲେ, ସବୁ ଦେଇଥିଲେ ଆଜ୍ଞା। ହେଲା ଦେବା ପରେ ଆମକୁ କହିଥିଲେ ଯେ ମ୍ୟୁନିସିପାଲିଟି ଭାଙ୍ଗିଦେବ ବୋଲି। ଭାଙ୍ଗିଥିଲେ ସେଠି ଭେଣ୍ଡର ଆମ ଅପୋଜିଟ୍ ସରିଯାଏ ଭେଣ୍ଡର ଯେଉଁ ଦେଇଥିଲେ ସେଠି ଭାଙ୍ଗି ବସ୍ ଷ୍ଟାଣ୍ଡ ଭାଙ୍ଗିଦେଲେ ଆଜ୍ଞା। ଆଜି ଦୋକାନ ଫାଟ କଲୁ କରିବା ଭିତରେ ଦେଖନ୍ତୁ ଆଜି ଭାଙ୍ଗିଦେବେ, ଦୋକାନ ଭାଙ୍ଗିଦେଲେ ଆଜ୍ଞା।
କାଲି ଆସି ଆନାଉନ୍ସମେଣ୍ଟ କରିକି ଯାଇଥିଲେ।
ଏବେ କ'ଣ କରିବେ?
କ'ଣ କରିବୁ, ଆଉ କିଛି ନାହିଁ, ଘରେ ବସିବା କଥା।
ଆଉ କ'ଣ ରୋଜଗାର?
ଆଉ କିଛି ରୋଜଗାର ନାହିଁ। ଥିଲେ ଆଉ କାହିଁ ଆମେ କାହିଁ ଏଠି ବସିଥାନ୍ତୁ ଆଜ୍ଞା।
ଏବେ ଆପଣ ଆଉ କ'ଣ କରିବେ?
କ'ଣ କରିବୁ ଦେଖୁ, ଯାହା ସରକାର ଯାହା।